ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ କେଉଁ ଟପିକ୍ ଉପରେ କରିବା ପାଇଁ ଯାଉଛି। ଆଜି ମୋର ଯେତିକି ସାରା ମାନେ ପ୍ରିଭିୟସ୍ ଇୟର୍ସ ଆନିଭର୍ସରୀ ଆଉ ଏଇ ଲାଷ୍ଟ ଯେଉଁ ମେରେ ଗଲା ମୋର ଆନିଭର୍ସରୀ, ସେ ସବୁ ଗିଫ୍ଟ ମୁଁ କଲେକ୍ଟ କରିଛି। ଆଉ କିଛି କିଛି ମୁଁ ଏଠି ଲଗେଇ ବି ଦେଇଛି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଯେତିକି ସବୁ ରଖା ହେଇଛି ୟାକୁ ମୁଁ ତ ଅଲରେଡ଼ି ଅନବକ୍ସିଂ କରିସାରିଛି, ଫିର୍ ବି ଆପଣମାନଙ୍କ ସହିତ କରିବା ପାଇଁ ଯାଉଛି। ତ let's start. ଆରମ୍ଭ କରିବା ଆମର ଏଇ ଗିଫ୍ଟରୁ। ୟାର ଫଟୋର ଏଠି ଲ୍ୟାମ୍ପ ଫ୍ୟାମ୍ପ ଟାଇପ୍ର କିଛି ଥିବ। ଚାଲ, ମୁଁ ବି ଦେଖି ନିଅନ୍ତି, ମୁଁ ବି ଦେଖି ନେଉଛି। ଚାଲ, ମୁଁ ବି ଦେଖି ନେଉଛି କ'ଣ ଅଛି ଏଠି। ମୁଁ ତ ଦେଖେଇ ନଥିଲି, ମୁଁ ତ ଖୋଲି ନଥିଲି। वाओ वाओ बाबू, ये क्या है? क्या है ये? ଇଏ ହେଉଛି ଆମର ଫୁଲ ତୋଡ଼ା ଷ୍ଟାଣ୍ଡ। ୟା ଭିତରେ ଆପଣମାନେ ପ୍ଲାଷ୍ଟିକର ହଉ କିମ୍ବା ଅରିଜିନାଲ ହଉ, ସବୁ କିଛି ଖୋଲା ୟାକୁ ସେଟ୍ କରିଦେବେ ଆଉ ବାସ୍ ଫ୍ରିଜ୍ ଉପରେ କି ଆଉ ଯୋଉଠି ହଉ ସେଇଠି ରଖିଦେବେ। पता नहीं है। चलो, नेक्स्ट हम लोग ये गिफ्ट देखते हैं। କଣ ହିନ୍ଦୀ କହିଲେଣି? कोई कोई नहीं, ଓଡ଼ିଆ କହୁଛି ହେଲା। ନେକ୍ସଟ ହେଉଛି ଏଇଟା। ଆପଣ ଚିତ୍ରରୁ ଦେଖିପାରୁଥିବେ ୟାକୁ।
ଏଟା ଖୋଲା।
ୟା ଭିତରେ କ'ଣ ଅଛି?
ଏଠି କଣ ଅଛି ଦେଖ।
କଣ ଅଣ୍ଟା ବାହାରିଲାଣି? बाबू, हिंदी में बोलो, हिंदी में बोलो, क्या है ये? वॉच है। इसमें इसको क्या करते हैं? हाँ? बुलाते हैं? कहाँ बुलाते हैं बेटा? लगा के। अच्छा, लगा के बुलाते हैं। अच्छा, ठीक है। बोलो ना, हिंदी में बोलना, जो भी बोलना है हिंदी में, ओके? हाँ, बोलता नहीं है ये, बुलेगा वो। इसमें बैटरी नहीं है ना, बैटरी होगा तो फिर बुलेगा, ठीक है। ମୋ ପୁଅ ଟିକେ ଟିକେ ନୂଆ ନୂଆ ହିନ୍ଦୀ ଶିଖୁଛି ତ ଏବେ ଓଡ଼ିଆ ହିନ୍ଦୀ ପୁରା ମିକ୍ସ ହେଇକି ପୁରା ଅଲଗା କୋରିଆନ ଲାଙ୍ଗୁଏଜ ହେଇଯାଉଛି ତାର। ୱାଚଟା ଭଲ ଅଛି। ଏଇଟା ମତେ ଦେଇଥିଲେ, ଏଇଟା ମତେ ଦେଇଥିଲେ କିଏ? ରେମନ ଘର ଦେଇଥିଲେ। ବହୁତ ସୁନ୍ଦର ଅଛି। ଚଲୋ, ନେକ୍ସଟ ଆମେ ଦେଖିବା। ଏଇଥିରେ ଆମ ବାବୁର ସୁନ୍ଦର ସୁନ୍ଦର ମୁଖଡ଼ା ଦେଖିପାରିବ। ଆଉ ଏଟା ଲାଇଟ୍ ସିଷ୍ଟମ ବି ଅଛି, ଲାଇଟ୍ ସିଷ୍ଟମ।
ଫଟୋ ଲଗେଇ ପାରିବ।
ହଁ, ଫଟୋ ବି ଲଗେଇ ପାରିବେ। ଆଉ ଏଥିରେ ଲାଇଟ୍ ସିଷ୍ଟମ ଅଛି। ଏଇଟା ତାର ଦେଇଛି ପ୍ଲଗ୍। ଜଳେଇକି ଦେଖାଇବେ। ଥାଉ, ଆଉ କେବେ ଜଳେଇକି ଦେଖିବା। ହେଲେ ବି ଟିକେ। ଗାଇସ୍, ଆପଣମାନଙ୍କୁ ଭିତରୁ ଯାହାକୁ ବି ଆଇନାର ହିନ୍ଦୀ ଜଣାଥିବ, ପ୍ଲିଜ୍ ଆମକୁ କମେଣ୍ଟ କରିବେ। ଆମେ ଟିକେ କନଫ୍ୟୁଜ୍ ଅଛୁ। ନେକ୍ସଟ ଆମେ ଖୋଲିବା।
ବାବା, ରୁକୋ, କିନ୍ତୁ ମନେ ପଡୁନି ଏଇ ଟାଇମରେ।
ୱାଓ, ମୋ ଦିଲର ଧଡ଼କନ ଏଇଠି ପଳେଇ ଆସିଛି। ଦେଖିଲେ ଆପଣ ବି ପୁରା ସକ୍ ହେଇଯିବେ। ସକ୍ ତ ନୁହଁ, ମାନେ ଖୁସି ଲାଗିବ ଦେଖିଲେ ଆପଣ। हिंदी में बोलो, हिंदी में बोलो, क्या है ये? हिंदी में बोलो, हिंदी में। ତ ଆପଣମାନଙ୍କୁ ବି ଏବେ ଦେଖେଇଦେବା। रुको ना, गाइस को दिखाएंगे ना। ବାବା, ଠାକୁରଙ୍କୁ ଟିକେ ନମ କରିଦେ।
ଏଇଠି।
ତ ଟେନ୍ ଟେନ୍, ୱାଓ, କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି ମୋ ରାଧା କୃଷ୍ଣ, ବହୁତ ସୁନ୍ଦର ହେଇଛି ସତରେ।
ଏଇଠି ଉପରକୁ ଆସ ବାବା, ତ ଉପରକୁ ଆସ।
ଏବେ ଆମର ନେକ୍ସଟ ଗିଫ୍ଟ ଅନବକ୍ସିଂ କରିବା। ମୋ ପୁଅ ତାର ଯେତେ ଗିଫ୍ଟ ଖୋଲୁଛି, ସେ ସେଥିରେ ନେଇକି ପଳଉଛି। ଟେନ୍ ଟେନ୍, ପୁଣି ଥରେ ଆମର ରାଧାକୃଷ୍ଣ ଆସିଯାଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି। ଏସବୁ ଆମେ ରଖିଛୁ, ଆମେ ଅଲରେଡ଼ି ଦେଖି ସାରିଛୁ ନା, ଏସବୁ ରଖିଛୁ, ଆମେ ଘରକୁ ନେଇକି ପଳେଇବୁ ବୋଲି। ଏଠି ତ ଅଲରେଡ଼ି ଯେତିକି ଲାଗିଛି, ବହୁତ ଲାଗିଛି। ଘରକୁ ସବୁ ନେଇକି ପଳେଇବୁ ବୋଲି ଆମେ ସବୁ ରଖିଛୁ। ମାନେ କେତେ କେତେ କଞ୍ଜୁସ କଞ୍ଜୁସ। ନେକ୍ସଟ ଆମେ ପୁଣି ଗୋଟେ ଗିଫ୍ଟ ନେଇକି ଆସିଯାଇଛେ, ଆଉ ସିଏ ବି ମୋ ପ୍ରିୟ ରାଧା କୃଷ୍ଣ। रुको रुको ना बेटा, मैं खोल दिया। ଦେଖ, ଇଏ ବି ହଉଛନ୍ତି ମୋ ରାଧାକୃଷ୍ଣ।
ନେକ୍ସଟ ଆମର ପୁଣି ସେଇ ରାଧାକୃଷ୍ଣ। ମୋତେ ମାନେ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଯାହାକୁ ମୁଁ ବେଶୀ ପସନ୍ଦ କରେ, ସେ ସବୁ ମୋତେ ମାନେ ସବୁତକ ମୋତେ ମିଳିଯାଇଛି। ପୁରା ରାଧାକୃଷ୍ଣରେ ମୋ ଗିଫ୍ଟ ପୁରା ଭରି ଯାଇଛି ସବୁତକ। ଏଇ ଟାଇପ୍ର ହେଇଛି।
इसको खोलना मत, इसको खोलना मत, बाद में खोलेंगे।
ବହୁତ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି।
मम्मी खोलेंगे, मम्मी मम्मी। इसमें खोलो, उसमें खोलो, चलो।
ଆଖି ଲାଗିଯାଉଛି।
हाँ, तो बाद में देखेंगे, मम्मी पहले खोलूंगी।
ଆରେ, ଏଇଟା ଖରାପ ହେଇଗଲାଣି କଣ?
रखी।
ଦେଖିଲ, ସେଇଥିପାଇଁ ତା ବାବା ୟାକୁ ସିଲ୍ କରିକି ରଖିଥିଲେ। ଦେଖନ୍ତୁ, ଇଏ ସିଲ୍ ହେଇନଥିଲା ବୋଲି ତାର ପଛପଟେ ହେଇଯାଇଛି ଏମିତି। ବର୍ଷା ହଉଥିଲା ନା ଲାଗିକି, ସେଥିପାଇଁ ସେ ଏମିତି ହେଇଯାଇଛି। କିଛି ନାହିଁ, ମୁଁ ତାକୁ ସଫା କରିଦେବି। ଚଲୋ ଚଲୋ, ନେକ୍ସଟ। ୱାଓ, କେତେ ସୁନ୍ଦର ହେଇଛି ୟାର ଏଇଟା। ୱାଚ୍ ସହିତ ମୋ ରାଧାକୃଷ୍ଣ ଅଛନ୍ତି ଆଉ ତା କ୍ୱାଲିଟି ଜବରଦସ୍ତ ପୁରା। ଏଇ, ନୋ ନୋ ନୋ, ଇଏ ୱାଚ୍ है, ୱାଚ୍। ଦେଖ, ଏଠି ରାଧାକୃଷ୍ଣ ଅଛନ୍ତି। हिंदी में बोलो। वॉच बुला रहा हूँ, वॉच घुमा रहा हूँ बोलते हैं ना। बस करो, हो गया, हो गया, हो गया, हो गया। ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି।
खोल इसको, मम्मी खोलेंगे, मम्मी।
ପୁରା ଗ୍ଲେଜ୍ କରୁଛି, ଦେଖୁନାହାନ୍ତି, ଆଖି ପୁରା ଲାଗିଯାଉଛି। ଚલો, ନେକ୍ସଟ, ନେକ୍ସଟ ଆଉ ପୁରା ଲାଷ୍ଟ ଅଛି। ଇଏ ବି ମୋର ଇଏ କିଛି ନାହିଁ, ସରି, I ସରି।
କିଛି ଅଛି? କିଛି ନାହିଁ, ମୁଁ ଧରିକି ଜଗିଛି।
ହଁ, ଏଇଠି କିଛି ନାହିଁ, କିନ୍ତୁ ବହୁତ ଭଲ ଜିନିଷ ବି ଅଛି। ଏଇଠି ମୋ ପୁଅର ପୁରା 9 ମନ୍ଥର ଫଟୋ ମୁଁ କଲେକ୍ଟ କରିକି ରଖିଛି। ତ ଏଇଠି ପୁରା 12 ମନ୍ଥର, 12 11 ମନ୍ଥର ପୁରା ମୋ ପୁଅର ଫଟୋସ୍ ଅଛି, ସବୁ ସାଇତିକି ରଖିଛି ମୁଁ।
କିଛି ନାହିଁ।
ଗୋଟେ ଗୋଟେ ସ୍ମୃତି ତାର କଲେକ୍ଟ କରିକି ରଖିଛି। ଆଉ ମୋ ଇନଷ୍ଟାଗ୍ରାମ ହାଇଲାଇଟ୍ରେ ତ ମାନେ ସେ ଜନ୍ମ ହେଲାଠୁ ମାନେ ପେଟେଇଲା, ଚାଲିଲା, ତାର ସବୁ କିଛି ମାନେ ମୁଁ ଗୋଟେ ଗୋଟେ କ୍ୟାପଚର୍ କରିକି ରଖିଛି। ଇଏ ହେଉଛି ଯେତେବେଳେ ସେ ପୁରା ଜନ୍ମ ହେଇଥିଲା, ନ୍ୟୁ ବର୍ନ ଥିଲା ସେ, ସେତେବେଳର ଇଏ ହସ୍ପିଟାଲର ହିଁ ଫଟୋ ସିଏ। ତାପରେ ନେକ୍ସଟ ହେଉଛି, ଏଇଟା ହେଉଛି ତାର 1 ମନ୍ଥ ହେଇଥିଲା ଯେତେବେଳେ, ସେତେବେଳର ଫଟୋ। ସେ ଦେଖନ୍ତୁ କେତେ କାଲୁ ଥିଲା, କାଲୁ କାଲୁ। ଏବେ ତ ଠିକଠାକ ହେଇଯାଇଛି। ଦେଖ କେତେ କାଲୁ ଥିଲା।
6 ମାସ ଭିତରେ ତ ସେମିତି ହୁଏ, କଳା କଲର ୱାନ୍ ମନ୍ଥରେ ତ ହବ ସେମିତି।
କଲର୍ ଚେଞ୍ଜ ହୁଏ, କଲର୍ ଚେଞ୍ଜ ହୁଏ ନା ଫ୍ରେଣ୍ଡସ୍? ହଁ, କଲର୍ ଚେଞ୍ଜ। ୱାନ୍ ମନ୍ଥ ଯାହା ହେଲେ ବି କଲର୍ ଚେଞ୍ଜ, କଳା ପଡ଼ିଯିବେ ସମସ୍ତଙ୍କ ପିଲା।
କଲର ଚେଞ୍ଜ।
ମୁଁ ମାର୍କ କରିଛି, ସମସ୍ତଙ୍କ ପିଲା କଳା ହେଇଯିବେ। 2 ମନ୍ଥରେ ଏମିତି ଥିଲା, ସୁନ୍ଦର ଦେଖାଯାଉଥିଲା। ଏଇଠି 2 ମନ୍ଥରେ ଦେଖନ୍ତୁ, ମୁଁ ଏଇଟା ପତ୍ର ପତ୍ର ଆଣିକି କ'ଣ କରିଥିଲି, ତାକୁ ଓମ୍ ଲେଖିଥିଲି। ଏଇଟା ସବୁ ମୋ ପାଖରେ ମାନେ ନଥିଲା ନା, ସେଥିପାଇଁ ମୁଁ ଇନଷ୍ଟାଗ୍ରାମରୁ ମାନେ ସ୍କ୍ରିନସଟ୍ କରିକି ଦେଖିଲି। ମୋ ପୁରୁଣା ଫୋନ୍ରେ ଥିଲା ଆଉ ପୁରୁଣା ଫୋନ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୋତେ ଇନଷ୍ଟାଗ୍ରାମରୁ ହିଁ ସ୍କ୍ରିନସଟ୍ କରିକି ୟାକୁ ବାହାର କରିଥିଲି। ଥାର୍ଡ଼ରେ ହେଉଛି ଏଇଟା। ଦେଖନ୍ତୁ କେତେ ଗୋଲୁ ମୋଲୁ ଥିଲା ନା ମୋ ପୁଅ। ଦେଖ, ପୁରା ଗୋଲୁ ମୋଲୁ ଥିଲା, ଦେଖନ୍ତୁ ବହୁତ ସୁନ୍ଦର ଥିଲା। ଏବେ ତ ଏବେ ବାବୁ, ଏବେ ବାବୁ, ଏବେ ବାବୁ, ଦେଖିଲ ଏଇଟା ମ୍ୟାଚ୍ ହେଉଛି। ଏବେ ଟିକେ ଏଇଠି ବସ, ଏଇଠି ଟିକେ ଛିଡ଼ା ହେଲା, ଛିଡ଼ା ଷ୍ଟାଣ୍ଡ।
ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବ। କ୍ୟାମେରା ଆଡ଼କୁ।
ଏବେ ଦେଖିଲ, ଏଇଟା ଆଉ ଏଇଟା ମ୍ୟାଚ୍ ହେଉଛି ନା? ନ ହଉନି, ହଉନି, ହଉନି। ତାପରେ ଏଇଟା ତାର 4 ମନ୍ଥ। 4 ମନ୍ଥ ଯେତେବେଳେ ଥିଲା, ମୁଁ ତାକୁ ଚୁଡ଼ିରେ କରିଥିଲି, ଚୁଡ଼ିରେ ଫୋର୍ କରିଥିଲି। ଦେଖାହେଉଛି କି ନାହିଁ? 4 ମନ୍ଥ ଥିଲା ଏଇଟା। 5 ମନ୍ଥ ଏଇଠି ଆସିକି, ମାନେ 4 ମନ୍ଥରେ ଆମେ ଏଇଠିକି ପଳେଇ ଆସିଲୁ। ତାପରେ 5 ମନ୍ଥରେ ଏଇଟା ଏଇଠି କରିଛି, ଭେଣ୍ଡିରେ କରିଛି। ମା, ମୋ ଭିଡ଼ିଓ କେତେ ଲମ୍ବା ହେଇଗଲାଣି। ହଉ, କିଛି ନାହିଁ, ଚଳିବ। ଆପଣମାନେ ସପୋର୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ, ଯେମିତି ମୋର ଜଲ୍ଦି ମନିଟାଇଜ୍ ହେଇଯିବ। ଓକେ, ये क्या है? बोलो, क्या है ये? क्या है ये? ये तो बाबू है। ହଁ, ଏଇଟା ଯେତେବେଳେ 6 ମନ୍ଥ ଥିଲା, ଆମେ ଯାଇଥିଲୁ ଏଇଠିକାର ଗୋଟେ ପାର୍କ ଥିଲା, ସେଇଠିକି ଯାଇଥିଲୁ, ସେତେବେଳେ ଫଟୋ ଖିଚିଥିଲୁ, ତାକୁ ମୁଁ ଉଠେଇଥିଲି। ଏଇଟା 7 ମନ୍ଥର ବି ସେଇ ଫଟୋ ହିଁ, କିନ୍ତୁ ମୋ ପାଖରେ 7 ମନ୍ଥର କିଛି ମାନେ କ'ଣ କଲି କେଜାଣି, ମୋ ପାଖରେ ନଥିଲେ। ଏଇଠି ଇଏ ବି ତ ବାବୁ ହିଁ ନା। ହଁ, ତାପରେ ଏଇଟା ହେଉଛି 8 ମନ୍ଥର। ଦେଖନ୍ତୁ, ମୁଁ ଟମାଟୋ ଆଉ ଆଲମଣ୍ଡରେ କରିଥିଲି। ବାବୁ ହେରେ ବାବା। ଏଇଟା ପୁଣି 9 ମନ୍ଥରେ ଆମେ ଘରକୁ ପଳେଇଥିଲୁ, ଆମ ଘରେ କରିଥିଲି ପତ୍ରରେ। ଟିକେ ଟିକେ ବସୁଥିଲା ସିଏ, ଟିକେ ଟିକେ ଚାଲୁଥିଲା ବି। ଏଇଟା 10 ମନ୍ଥରେ, ଏଇଟା ବି ଘରେ ଥିଲୁ ଆମେ। ବାବୁ ହେ। ଏଇଟା ଆମର 10th ମନ୍ଥର ଥିଲା। ତାପରେ 11 ଏଇଟା। ଏବେ ପୁରା ଚାଲିବା କମ୍ପ୍ଲିଟ୍ ହେଇଯାଇଥିଲା ତାର। 12th ମନ୍ଥରେ ଫାଇନାଲି ତାର ବର୍ଥଡେ ହେଲା। ବାବୁ ହେଇ ପୁରା 12th ମନ୍ଥରେ ସେ ତାର ଚାଲିବା କମ୍ପ୍ଲିଟ୍ ହେଇଯାଇଥିଲା। ବର୍ଥଡେ ଆମେ ଘରେ ମନେଇକି, ଆମର ଯେଉଁ 21ଟା ହୁଏ ନା, କେହି କେହି ବର୍ଷେ ପରେ ବି କରନ୍ତି, ତ ଆମର ବି ସେମିତି ବର୍ଷେ ପରେ କରିଥିଲୁ। ସେଇଥିପାଇଁ ସିଏ ଯାଇଥିଲୁ ଆମେ ଏକୋଇଶିଆ ପାଇଁ।
ହଁ, ବାବୁ ଅଛି।
ସେଇ ବର୍ଥଡେ ବି ସେଇଠି ସେଲିବ୍ରେସନ୍ ହେଲା। 2 ଦିନ ପରେ ଆମର ଏକୋଇଶିଆଟା ବାକି ଥିଲା, ସେଇଟା ବି କମ୍ପ୍ଲିଟ୍ କରିଦେଲୁ ଆମେ ଆଉ ପୁଣି ପଳେଇ ଆସିଥିଲୁ ଏଇଠି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ହି ଏଣ୍ଟରଟେନମେଣ୍ଟ ଲାଗିଥିବ। ଯଦି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଗିଛି ଆଉ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଦରକାର?
ଯାଉଛି ତା ଉପରେ।
ଏ ନୋ, ଭଗବାନ ପରା। ହଁ, ଇଏ ବି ତ ଆମ ଲିଟିଲ କୃଷ୍ଣ, କିନ୍ତୁ ଭଗବାନଙ୍କୁ ମାଡ଼ନ୍ତିନି ବେଟା, ହେଲା? ଚલો, ଲାଷ୍ଟରେ ମୋ ପୁଅ ଆପଣମାନଙ୍କୁ ଗୋଟେ ମନ୍ତ୍ର କହିକି ଶୁଣେଇଦେବ, ହେଲା? ହଁ, ବଂଶୀ ଅଛି। ହଁ। ନାଇଁ, ହଁ, କୁହ କୁହ। ସେଇଟା ତମକୁ ଆସିନି ଅଧା। ଚલો, ସେଇଟା ତମକୁ ଆସିନି, ତମେ ଆଉ ଗୋଟେ କୁହ। ଯୋଉ କୃଷ୍ଣାୟ ବାସୁଦେବାୟ ମନ୍ତ୍ରଟା କହିଦିଅ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ଚେତନାୟ ଗୋବିନ୍ଦାୟ ନମୋ ନମୋ।
ଇଏ ଲାଇକ୍, ସେୟାର, ସବସ୍କ୍ରାଇବ କୁହ। ଲାଇକ୍, ସେୟାର, ସବସ୍କ୍ରାଇବ। କ'ଣ କ'ଣ ସବସ୍କ୍ରାଇବ? ହଉ, ସେ ଯାହା ବି ହଉ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳିଆ ଫନି ଭିଡ଼ିଓ ଦେଖିବା ପାଇଁ। ବାକି ଆଜି ପାଇଁ ଏତିକି ରହିଲି। ବାଏ, ଟାଟା।